ହ୍ୟାଲୋ ଭାଇ ଭଉଣୀ, ଜୟ ଜଗନ୍ନାଥ। ମୁଁ ଆପଣ ପ୍ରିୟ ଅରବିନ୍ଦ। ଆଜି ବି ନେକ୍ସଟ ବ୍ଲଗ୍। ତ ଚାଲନ୍ତୁ, ଏ ବ୍ଲଗ୍କୁ ଷ୍ଟାର୍ଟ କରିବା।
ମୋବାଇଲ ବନ୍ଦ ହେଇଯିବ।
ସେଇଟା ଛୋଟିଆଟେ ମରା। ଦେଖନ୍ତୁ, ସବୁ ଭାଇମାନଙ୍କର ଯେମିତି ସମୁଦ୍ରର କାମ ପଡ଼ିଯାଇଛି। ଆଉ କିଛି ସମୟ ପରେ ଭୋଜି। ବର୍ତ୍ତମାନ ଏବେ ଚୁଲି ଲାଗିଗଲାଣି, ରୋଷେଇବାସ ଷ୍ଟାର୍ଟ ହେଇଗଲାଣି। କେଉଁ ମାତ୍ରାରେ ଦେଖନ୍ତୁ କେମିତି ଚାଲିଛି ସବୁ। ସବୁରା କଟା ହେଇକି ଥୁଆ ହେଇଯାଉଛି। ତୁଆ ତୁଆ କରିକି ରୋଷେଇ କରାଯିବ। ସବୁରା କାଟିକି ଥୋଇ ଦେଇଛନ୍ତି। ସବୁ ପରିବା ହଙ୍ଗା ଏଇନେ କାଟିକି ଥୁଆ ହେଇଯିବ। ଦେଖନ୍ତୁ ହତିଆର ଆଉ ସବୁ ପୁରା କାଟିକି ଯେଉଁମାନେ ଯୋଗାଡ଼ କରିକି ଥୁଆ ହେଇଯିବ। ଖାଲି ତୁଆ ତୁଆ କରିକି ରୋଷେଇ ହଉଥିବ, ଇଆଡ଼େ ଲୋକ ଖାଉଥିବେ। ପୁରା ମଜା, ମାନେ ଅଲଗା ଟାଇପ୍ର ମଜା। ହଁ, ଯାଉଛି ବା। ସବୁ କାମରେ ଲାଗି ପଡ଼ିଛନ୍ତି ସବୁ ଭାଇମାନେ, ମା, ମାଉସୀ ସବୁ। ଦେଖନ୍ତୁ, ସେପଟେ ବାଇଗଣ କଟା ଚାଲିଛି, ଏଠି ଆଳୁ କଟା ଚାଲିଛି, ତାପରେ ସେଠି ସାରୁ, କନ୍ଧମୂଳ, ଆଳୁ କାଟିକି ଥୁଆ ହେଇଯାଇଛି। ସେପଟେ ଆମର ଯେମିତି ଓଉଟା କଟା ହେଉଛି, ଖଟା ହବ ଓଉ ଖଟାଟା। ପ୍ରାୟ ଜିନିଷ କାଟିକି ଥୁଆ ହେଇଗଲାଣି। ଦେଖିପାରୁଥିବେ, କଦଳୀ କାଟିକି ଥୁଆ ହେଇଛି। ତ ଚାଲନ୍ତୁ ଚୁଲି ମୁଣ୍ଡକୁ ଯିବା। ଚୁଲି ତ ଯେମିତି ଦେଖିପାରୁଥିବେ, ଗୋଟିଏ ଚୁଲି ଏବେ ଲାଗିଛି।
ତ ରାତିରେ ସବୁଦିନ ଚୁଲି ମାନେ ଖନ୍ଦା ଲାଗିଯିବ। ତ ଏବେ ତ ଗୋଟିଏ ଚୁଲି ଲାଗିଛି, କେବଳ ଗୋଟିଏରେ କାମ ଚାଲିଛି। ମାନେ ଏବେ ଯେଉଁ ମାନେ ସଂକୀର୍ତ୍ତନିଆ ମାନେ ଯେଉଁମାନେ ଆସିଛନ୍ତି ଅଳ୍ପ ଅଳ୍ପି, ସେମାନଙ୍କ ପାଇଁ ଚାଲିଛି। କାଲି ତ ଧୁମଧାମରେ ପୁରା ପୁରା ସବୁଦିନ ଚୁଲିରେ କାଲି ରୋଷେଇ ହେବ। ଏଇଟା ଦେଖିପାରୁଥିବେ, ଏଇଟା ଅନ୍ନଶାଳ, ଏଇଠି ଅନ୍ନ ଭଣ୍ଡାର ଏଇଠି ଥୁଆଯିବ। ଯେମିତି ଦେଖିପାରୁଥିବେ ଖଣ୍ଡାଶାଳଟା, ତ ସାତଟା ଚୁଲି, ସାତଟା ନା କେତେଟା ଚୁଲି ଅଛି, ଗୋଟିଏ ଚୁଲି କେବଳ ଲାଗିଛି, ଆଉ ଆଟିରି କରାହେଇନି। ସେପଟେ ଆମର ଯେମିତି ଦେଖିପାରୁଥିବେ ସବୁ ମଉସା ମାଉସୀ ମାନେ ଭାଇ ଭଉଣୀ ମାନେ ସବୁ ଆସିକି କାଟୁଛନ୍ତି। ତ ଯାହାର ଯାହା ପାଳି, ସେଇଠି ଯେମିତି ଲିଷ୍ଟ ଦେଖେଇଲି, ସେଇ ଲିଷ୍ଟରେ ଯାହାର ଯାହା ପାଳି ପଡ଼ିଛି, ସେଇଟା ଆପଣମାନେ ଆସିକି ଏଇଠି ତୁଲେଇବେ, ନହେଲେ ପଇସା ଦେବାକୁ ପଡ଼ିବ। ତ ଦେଖନ୍ତୁ, ସବୁ ମୂଲିଆ ଲାଗିଛନ୍ତି, ସବୁ ସବୁ ବେଠି ତୁଲିଆ ହେଉଛି। ଆଉ ସେଇଟା ଗୋଟେ ବେଠି ଗଲା, ଏଇଟା ଗୋଟେ ବେଠି। ଏଇ ବେଠିଟା ନ କଲେ ପଇସା ବାଧ୍ୟ ଦେବାକୁ। ସେଇ ବେଠିଟା ତ କିଛି ନାହିଁ, ଏଇଟା ନର୍ମାଲ। ଆଉ ଚାରିଆଡ଼େ ପୁରା କାମ ଚାଲିଛି। ବସିକି କାଟୁଛନ୍ତି ଏବେ ସାରେ, ଉମା ସାରେ। ଏମିତି ସବୁ କାଟିକି ମାନେ ରଖା ହେଇଯିବ, ସବୁ ଯୋଜନା କରାହେଇଯିବ, କାଟିକି ସବୁ ଗୋଟା ଠିକ କରାହେଇଯିବ। ତାପରେ ରାତିଟା ଆମର ରୋଷେଇ ଚାଲିବ। ଆଉ ଏଠି ଦେଖିବା ତ ଖଲି ଖଲି ଥୁଆ ହେଇଛି, ସେଇଟା ହଣ୍ଡାଶାଳ, ହଣ୍ଡା ଥୋଇବା ରୁମ୍ଟା। ସେପଟେ ଚାଉଳ ହଙ୍ଗା ଥୁଆ ହେଇଛି, ଯେମିତି ଆର ଭିଡ଼ିଓରେ, ପରବର୍ତ୍ତୀ ଭିଡ଼ିଓରେ ଦେଖେଇଥିଲି। ଆହୁରି ଗୁଡ଼ିଏ ଏଇଠି ସବୁ ଥୁଆ ହେଇଛି ସାମାନ ପତ୍ର। ଚାଲନ୍ତୁ ବାହାରି ବାଟକୁ ଯିବା। ତ ଏଇଟା ରାତିର ଦୃଶ୍ୟ ଦେଖନ୍ତୁ। ଆମେ ଦିନରେ ତ ଯେମିତି ମହାପୁରୁ ଯାଇକି ବସି ପଡ଼ିଲେ, ଏବେ ତ ସଂକୀର୍ତ୍ତନ ଏବେ ଚାଲିଛି, ଦିନଟାଙ୍କ ଏବେ ଚାଲିଲାଣି। ତ ସେଇଠି ଦୋକାନ ବି ପଡ଼ିଛି, ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା, ଲାଇଟିଂ ସେକ୍ସନ୍ ଦେଖିବା କେମିତି କ'ଣ ଅଛି। ଦେଖନ୍ତୁ, ଲାଇଟ୍ ସେକ୍ସନଟା ଆମେ ଦେଖାଉଛୁ। ପୁରା ଏଇ ମୁଣ୍ଡରୁ ନେଇକି ସେ ମୁଣ୍ଡ ଲାଷ୍ଟ ଯାଏଁ ପୁରା ସଜିଆ ହେଇଛି ଲାଇଟ୍ ସେକ୍ସନ୍। ଏଇଟା ତ ଯେମିତି କାଉଣ୍ଟରଟା ଆମର, ଯେମିତି ପଇସା ଦେବେ ଆସିକି ଠାକୁରଙ୍କୁ, ଟିକେଟ କାଉଣ୍ଟରଟା ଏଇଠି। ଏଇଟା ଟିକେଟଟା। ଏଇ ମନ୍ଦିର ଭିତରେ ଏବେ ରୋଷେଇ ମାନେ କଟାକଟି ଚାଲିଛି, ଯେମିତି ମୁଁ ଦେଖେଇଲି ଗେଟ୍ଟା। ଚାଲନ୍ତୁ ଭିତରକୁ ଯିବା। ତ ମେଳା ତ ଚାଲିଛି। ଆମ କ୍ୟାମେରାମ୍ୟାନ୍ ଆଗରେ ଯାଉଛନ୍ତି, କ୍ୟାମେରାମ୍ୟାନ୍।
ତମକୁ ଆମ ଗାଁକୁ ଆସିକି କେମିତି ଲାଗୁଛି ମେଳାକୁ?
ମେଳା ଭଲ ଲାଗୁଛି ଆଉ କଣ?
ଭଲ ଲାଗୁଛି। ଆଉ କିଛି ମନ୍ତବ୍ୟ?
ଭଲ, ଥଣ୍ଡା ଫଣ୍ଡା ପିଇଲୁ, ଆରାମରେ ଖୁସି ବାସି।
ହେଲା ଭାଇ, ଆପଣ ଟିକେ କଣ କୁହନ୍ତୁ, କେମିତି ଲାଗୁଛି?
ମେଳାରେ କେମିତି ଲାଗୁଛି?
Super super.
ଏତିକି ଖାଲି? ଆଉ କିଛି କୁହନ୍ତୁ।
ଲାଇଟ୍ ଫାଇଟ୍।
ହଁ, ଲାଇଟ୍ ଫାଇଟ୍ ଡିଜାଇନ, ଟେଣ୍ଟ ମସ୍ତ।
ତା ଉପରେ ପଳେଇବ।
ଆଚ୍ଛା, ଚାଲନ୍ତୁ ଭିତରେ ଯାଇ ଦେଖିବା କେମିତି କ'ଣ ସଜିଆ ହେଇଛି, ଡେକୋରେସନ୍ ହେଇଛି। ଏଇଟା କଥା, ଏଇଟା ପୁରା ଲାଷ୍ଟ ଏଣ୍ଡ। ଏଇଠି ପୁରା ଠାକୁର ବସିଛନ୍ତି, ତିନି ଠାକୁର ବସିଛନ୍ତି। ସଜିଆ ହେଇଛି ଡେକୋରେସନଟା।
ବନ୍ଦ କରିଦେଲୁ କି?
ଚାଲିଯିବା, ଚାଲିଯିବା, ଚାଲିଯିବା। ତ ଏବେ ତ ଏଇଟା ଗ୍ରାଇଣ୍ଡିଙ୍ଗ ହେଇକି ଆସିଛି ହେରି, ଏଇଟା ତରକାରୀରେ ପଡ଼ିବ। ଦେଖିପାରୁଥିବେ କେଉଁ କେଉଁ ମାତ୍ରାରେ ସବୁ ଗ୍ରାଇଣ୍ଡିଙ୍ଗ ହେଇଛି। ଅଦା, ରସୁଣ, ତାପରେ ସେଇଟା
ଅଦା ରସୁଣ ପେଷ୍ଟ ଆସିଲା।
ସେଇଟା କ'ଣଟା?
ଏଇଟା ସୋରିଷ ପେଷ୍ଟ।
ସୋରିଷ ପେଷ୍ଟ। ହଉ, ଖାଲି କର। ତ ଖାଲି ହେଉଛି, ଦେଖିପାରୁଥିବେ ମନ୍ଦିରକୁ। ତ ଏମିତିଆ ସବୁ ବର୍ଷ ହୁଏ।
ଧୁମଧାମରେ ଦେଖନ୍ତୁ, ଆଉ କେହି ନାହାନ୍ତି ମନ୍ଦିର ଭିତରେ, ସବୁ କାଟିଦେଲେଣି। ଆଉ ଅଳ୍ପ ହବ ଅଛି, ଖାଲି ବାଇଗଣଟା ଅଛି, ଆଉ ସବୁ ସରିଗଲାଣି କଟାକଟି।
ଅଦା।
ଅଦା ପେଷ୍ଟ ହଙ୍ଗା ଖାଲି ହଉଛି। ଆଉ ଏବେ ଦିଟା ହଣ୍ଡା, ଦିଟା ହଣ୍ଡାରେ ଓଉ ବସିଛି, ମାନେ ଖଟା ହବ ବୋଲି ଓଉ ତାକୁ ସିଝିଆ ଯାଉଛି। ଦିଟା ଆଙ୍ଗ ହଣ୍ଡାରେ ଫୁଲ। ଆଉ ତ ଯେମିତି ଏତ ଆଙ୍ଗ ଚୁଲି ଅଛି, ଚୁଲି ଏତ ଆଙ୍ଗ କିଛି ଏଇନେ ଲାଗିବନି, ଯାଇକି ରାତିରୁ ଷ୍ଟାର୍ଟ ହବ ଭାଇନା ସବୁ ଆସିଲା ପରେ। ଏ ତ ଭାଇନା କେହି ନାହାନ୍ତି, ଭାଇନା ଜଣେ ଭାଇନା ଅଛନ୍ତି, ଆଉ ସବୁ ଆସିବେ। ଆସିଲା ପରେ ଏଇଟା ଷ୍ଟାର୍ଟ ହବ। ଆଉ ଖନ୍ଦାଶାଳ କାଠ ସେତକ ଥୁଆ ହେଇଛି, ସବୁ କାଠ ସରିଯିବ। ରୋଷେଇ ତ ରାତିଟା ଧୁମାଧୁମ ଚାଲିବ ପୁରା ରୋଷେଇ। ଆଜି ଏତିକିବେଳୁ ଚାଲିବ ଯେ କାଲି ସନ୍ଧ୍ୟା ଯାଇ ସେମିତି ଚାଲିଥିବ ପୁରା। ତ ଆମର ଦେଖନ୍ତୁ ଗ୍ୟାସ୍ ଚୁଲା ଲାଗିଛି, ଚାହା କରାହଉଛି, ସବୁ ଯୋଜନା ସବୁ କରେଇକି ଥୁଆ ହେଇଛି। ଅଦା ରସୁଣ ପେଷ୍ଟ ସବୁ ଥୁଆ ହେଇଛି, ଅଦା ହେଙ୍କା ପେଷ୍ଟ। ଏଠି ଚାହା ବନିଆ ହଉଛି। ସଂକୀର୍ତ୍ତନ ମଣ୍ଡଳୀ ଯୋଉ ସଂକୀର୍ତ୍ତନ କରୁଛନ୍ତି, ତାଙ୍କୁ ଚାହା ଦିଆଯାଉଛି ବନେଇକି। ତ ଏଥିରେ ପାଣିଟା ଅଛି, ଚାହା ତ ଏଥିରେ ନାହିଁ। ଏଇଟା ବି ଲାଗିଛି, ଏଇନେ ବନିଆ ଯିବ କିଛି ସମୟ ପରେ।
ଟିକେ ବୁଲେଇ ଦବ ଟିକେ।
ତ ଏଠି ଦେଖିପାରୁଥିବେ, ସେଠି ଚାହା ଦିଆଯାଉଛି। ସଂକୀର୍ତ୍ତନ ମଣ୍ଡଳୀ ପରେ ଆମ ଭାଇମାନେ ଚାହା ପିଉଛନ୍ତି। ତ କଣ ଚାହାଟା କେମିତି ହେଇଛି?
ଚାଟା ଭଲ ହେଇଛି, ହେଲେ ଥଣ୍ଡା ହେଇଗଲାଣି।
ସରିଯାଇଛି।
ଦେଖୁନ, ବାହାରୁ ନାହିଁ ଚାହା କିଛି।
କ୍ୟାଟିଲି ପୁରା ତୁଚେଇକି ପିଇଦେଲେଣି।
ସବୁ ପିଇ ସାରିଲେଣି, ଖାଲି ଆମକୁ ଦେଖୁନ, ତଳତଳିଆ ହେଇଛି, ହେଲେ ଥଣ୍ଡା ହେଇଗଲାଣି।
ତମେ ତଲତଳିଆ ପୁରା ଗାଁ ପିଲା ରାଗ। ହଉ, ଆଉ ବସିଛି ଏଇଥିରେ, ଏଇଟା ହେଲେ ପିଇବା। ଆଉ ଏଇଟା ବସିଛି ତ ଏଇନେ ବସିଛି, ଚା ତ ସରିଗଲା, ଏଇଟା ହେଲେ ପିଇବା। ଆଉ ଏବେ କୋଳଥଡ଼ି ସଂକୀର୍ତ୍ତନ ମଣ୍ଡଳୀ ଏବେ ଗାଉଛନ୍ତି। ଯେମିତି ଦେଖିଲେ ଶକରଓଳି, ଯେମିତିକି ଆମର ଠାକୁର ବାହାରିଲେ, ମା ତାରିଣୀ ବାହାରିଲେ, ଆଉ ସେଠୁ ବାହାରିଲେ ଆମର ଯେମିତି ତ୍ରିନାଥ ଠାକୁର, ଏଠୁ ବୁଦ୍ଧେଶ୍ୱର ଠାକୁର ତ ବାହାରିଲେ, ଆଜ୍ଞାମାଳ ହେଲା, ସବୁ କିଛି ହେଲା। ତ ଆମେ ତ ନଥିଲୁ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଥିଲା। ସେଇ କ୍ଲିପ୍ଟା ଆମେ ପକେଇଦେବୁ, ଦେଖିଦେବେ। ତ ଏଇନେ ତ ଆଉ ବାକି ଦେଖିଲେ କେମିତି କ'ଣ ସଂକୀର୍ତ୍ତନ ସବୁ ଚାଲିଛି, ଆଉ କେମିତି କ'ଣ ସବୁ ରୋଷେଇ ହେଉଛି, ଆଉ କେମିତି କ'ଣ ସବୁ ପେଠି କାମ ସବୁ ଚାଲିଛି, ସବୁ ଆମେ ଏଇ ଭିଡ଼ିଓରେ ଦେଖେଇଲୁ। ଆଉ କାଲି ବଢ଼ିଆ ଭିଡ଼ିଓ ଆସିବ। କାଲି ସେଇ ମାନେ କାଲିର ଭିଡ଼ିଓଟା ଦେଖିବାକୁ ଆଗକୁ ୱାଚ୍ କରିକି ରଖିବେ। ଏଇ ଭିଡ଼ିଓଟା ପୁରା ୱାଚ୍ କରିକି ଦେଖିବେ ତ ଭଲ ଲାଗିବ। ତ ଗାଁର ସବୁ ଗୋଟେ ମାନେ ଭଲ କଥା, ଏଇଟା ସବୁ ବର୍ଷ ଏମିତି ଚାଲି ଆସିଛି, ତ ଏଇଟା ସବୁ ବର୍ଷ ଏମିତି ହେବ। ଆର ପାଳି ଆମେ ବି ବନେଇକି ପକେଇଥିଲୁ ଭିଡ଼ିଓ, ଆପଣମାନେ ଦେଖିଦେବେ। ତ ଆଜି ବି ଏଇଟା ବନେଇବା, ଦେଖିବେ।
ତ ଦେଖିପାରୁଥିବେ ମାହୋଲଟା କେମିତି ପୁରା ଅଛି, ଗରମ ପୁରା ମାହୋଲ। ସବୁ ତ ମାନେ ସାଙ୍ଗସାଥି ମାନେ ସବୁ ଯିଏ ଯାହା ବାଟରେ ସବୁ ବୁଲୁଛନ୍ତି, ଏସ୍ କରୁଛନ୍ତି ପୁରା। ଆମେ ତ ଏଇଠି ଭିଡ଼ିଓ ବନାରେ ବ୍ୟସ୍ତ। ଆଉ ଦେଖିବା କାଲି କେମିତି କ'ଣ ହେଉଛି ଦେଖିବା। କାଲି ତ ଯେମିତିକି ମେନ୍ ଦିନଟା, କାଲି ସବୁ ଲୋକ ଅନ୍ୟ ଗାଁରୁ ସବୁ ଲୋକ ଆସିବେ। ଏମିତି ଯେମିତି ସେ ବ୍ଲାକ୍ ବୋର୍ଡ଼ରେ ମୁଁ ଦେଖେଇଲି, ସବୁ ଗାଁକୁ ଯେଉଁ ଇନଭିଟେସନ୍ ଦିଆହେଇଛି, ମାନେ କାର୍ଡ଼ ଗୁଡ଼ାକ, ସେଇଥିରୁ ମାତ୍ର 13ଟା 14ଟା ଗ୍ରୁପ୍ ଆସିଛନ୍ତି, ଆଉ କେହି ଆସିନାହାନ୍ତି। ଆଉ ସବୁ ଏଇ ରାତିରେ ଆସିବେ, ଆଉ କାଲି ବି ଆସିବେ। ଆସିକି ମାନେ ସଂକୀର୍ତ୍ତନ ମଣ୍ଡଳୀ ଆହୁରି ବି ଅଧେ ଆସିକି ଅଛନ୍ତି, ମାନେ ସବୁ ତାଙ୍କୁ ଜାଗା ଦିଆହେଇଛି, ସ୍ଥାନ ଦିଆହେଇଛି, ସେଇଠି ବିଶ୍ରାମ କରୁଛନ୍ତି। ଜଣ ପରେ ଜଣଙ୍କର ସରିଲେ ଜଣକ ପରେ ଜଣଙ୍କର ପାଳି ପଡ଼ିବ। ସେ ସନ୍ଧ୍ୟାବେଳେ 2ଟା ଆମର ହଣ୍ଡା ବସିଯାଇଛି, ଯେମିତି ଏଇ ଲାଗିଛି। ତ ଚାଲନ୍ତୁ, ଆଗକୁ କେମିତି କ'ଣ ହେଉଛି ଦେଖିବା ଏଇ ଭିଡ଼ିଓରେ। ଏଇ ଭିଡ଼ିଓଟା ଏତିକି ରଖିଦେବା, ବହୁତ ବଡ଼ ଭିଡ଼ିଓ ହେଇଯିବ। କାଲି ଆମେ ଆଉ ଆପଣଙ୍କ ପାଇଁ ନୂଆ ଭିଡ଼ିଓ ଆଣିବା। ଆଉ ଦେଖିପାରୁଥିବେ ଏଠି ତ ଯେମିତି ଦେଖିପାରୁଥିବେ, ସବୁ ତ ଆମର କଟାକଟି ସରିଯାଇଛି। ତ ସମୟ ଯାଇଛନ୍ତି ସବୁ କାମ କରିକି, ସବୁ ବେଠି କାମ ସମସ୍ତଙ୍କର ସରିଯାଇଛି। ଏଠି ଦେଖିପାରୁଥିବେ ଆଳୁ କୁଡ଼ିଆ ହେଇଛି, ଆଉ ପଛ ବାଟେ ବାଇଗଣ ରଖାଯାଇଛି। ଆଉ ଏଠି ତ ଯେମିତିକି ମୁଁ କହିଲି, ଯେମିତି ଲାଉ ଗୁଡ଼ାକ ଥିଲା, ଓଉ ଗୁଡ଼ାକ ଥିଲା, ଓଉ ଗୁଡ଼ାକ ଏବେ ବସିଛି ସେଥିରେ ଅଣ୍ଡାରେ। ତ ଚାଲନ୍ତୁ, ଏପାଟେ ଦେଖନ୍ତୁ, ଏଠି କଦଳୀ ଗୁଡ଼ାକ ଥୁଆ ହେଇଛି କଟା ହେଇକି, ଏଠି ସାରୁ। ତ ସବୁଠି ସବୁ ମାନେ ମନ୍ଦିର ଗୋଟାଙ୍କ ପୁରା ସାମାନରେ ଫୁଲ। ରାତିଟାଙ୍କ ଭୋଜି ଭାତ ଏମିତି ଚାଲିବ ତ ନାଇଁ କି? ହଁ, କହିଦିଅ। ତ କାଲି ଯେମିତି ମେନ୍ ଦିନଟା, କାଲି ଆପଣ ଆସିବେ ଭୋଜି ଖାଇବାକୁ ଆମ ଗାଁରେ। ଭୋଜି ସବୁ ହେଇଗଲା ପରେ ଏଇଠିକିନା ସବୁ ହଣ୍ଡାରେ ଥୁଆଯିବ। ମୁଁ ସେଇଟା କାଲି ବି ଦେଖେଇବି, କାଲିର ଭିଡ଼ିଓରେ ସେଇଟା ଦେଖିବେ। ଆଉ ଆଜି ତ ଆଜିର ତ ଭିଡ଼ିଓରେ ଏତିକି ଥିଲା। ଆଉ ଦେଖନ୍ତୁ, ଭାଇମାନେ ସବୁ ବୁଲୁଛନ୍ତି। ତ ଚାଲନ୍ତୁ, ଆଜିର ଭିଡ଼ିଓ ରହା, ଆମେ ଦେଖାବା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ, କାଲିର ଭିଡ଼ିଓରେ। ଆଉ ଆଜିର ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ତାକୁ ଟିକେ ଦବାଇ ଦେବେ। ତ ଚାଲନ୍ତୁ ରହିବା, ବାଏ ବାଏ।